ନନ୍ଦନକାନନରେ ପୁଣି ଗଡ଼ିଲା ଶିଶୁ ରେଳଗାଡ଼ି। ଦଶହରା ଅବସରରେ ପର୍ଯ୍ୟଟକଙ୍କୁ ଏଭଳି ଉପହାର ଦେଇଛନ୍ତି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଦୀର୍ଘ ବର୍ଷ ଧରି ଅଚଳ ହୋଇ ରହିଥିବା ଶିଶୁ ରେଳଗାଡ଼ି ଆଜିଠୁ ଆରମ୍ଭ ହୋଇଛି। ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ ଶିଶୁ ରେଳ ଏବଂ ରୋପୱେକୁ ଲୋକାର୍ପଣ କରିଛନ୍ତି। 2014 ମସିହାରୁ ଶିଶୁ ରେଳଗାଡ଼ି ଅଚଳ ହୋଇପଡ଼ିଥିଲା। ଭାରତୀୟ ରେଳବାଇ ସୁପାରିଶ କ୍ରମେ 2016 ଡିସେମ୍ବର 9ରେ ରାଇଟର୍ସ ଲିମିଟେଡ୍ ପକ୍ଷରୁ ଶିଶୁ ରେଳଗାଡ଼ି ନବୀକରଣ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ପର୍ଯ୍ୟଟକ ବୃଦ୍ଧିକୁ ଦୃଷ୍ଟିରେ ରଖି ରେଳ ଚଳାଚଳ ପରିସୀମାକୁ ବୃଦ୍ଧି କରାଯାଇଛି। ରେଳ ଧାରଣା ପାର୍ଶ୍ୱରେ ତୃଣଭୋଜୀ ଜୀବମାନଙ୍କୁ ଛଡ଼ାଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ପରିବେଶକୁ ପ୍ରଦୂଷଣମୁକ୍ତ ରଖିବା ଲାଗି ଡିଜେଲ ଇଞ୍ଜିନ୍ ପରିବର୍ତ୍ତେ ବ୍ୟାଟେରୀ ଚାଳିତ ଇଞ୍ଜିନ୍ ବ୍ୟବହାର କରାଯାଉଛି। ରେଳଧାରଣାରେ ସିମେଣ୍ଟ କଂକ୍ରିଟ ନିର୍ମିତ ସ୍ଲାବ୍ କରାଯାଇଛି। ଗୋଟିଏ ଡବଲ ବ୍ୟାଟେରୀ ଇଞ୍ଜିନ୍ରେ 5ଟି ବଗି ଲଗାଯାଇଛି ଓ ଏଥିରେ 72 ଯାତ୍ରୀ ଯାତ୍ରା ମଧ୍ୟ କରିବାର ବ୍ୟବସ୍ଥା କରାଯାଇଛି।
ନନ୍ଦନକାନନରେ ଆଜିଠାରୁ ଆରମ୍ଭ ହୋଇଛି ଟୟ ଟ୍ରେନ୍ ସେବା ଏବଂ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଆମେ ବି ସେଇ ଟୟ ଟ୍ରେନ୍ ଅଛୁ। ଏଠି ପର୍ଯ୍ୟଟକ ଅଛନ୍ତି, ସିଧାସଳଖ ଆପଣ ଦେଖିପାରୁଥିବେ। ଯେହେତୁ ଦୀର୍ଘ କହିବା 2014 ମସିହାରୁ ଟୟ ଟ୍ରେନ୍ ସେବା ବନ୍ଦ ହୋଇଥିଲା, ପୁଣି ଥରେ ଟୟ ଟ୍ରେନ୍ ସେବା ଆରମ୍ଭ ହୋଇଛି ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ ଏହାର ଶୁଭାରମ୍ଭ କରିଛନ୍ତି ଏବଂ ଶୁଭାରମ୍ଭ ହେବା ପରେ ପୁଣି ଥରେ ଟୟ ଟ୍ରେନ୍ ସେବା ନନ୍ଦନକାନନରେ ଆରମ୍ଭ ହୋଇଛି। ସିଧାସଳଖ ଆଲୋଚନା କରିବା, ଯେଉଁମାନେ ଅଛନ୍ତି ଏଠି ଟୟ ଟ୍ରେନ୍ ସେବାର ମଜା ନେଉଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଟୟ ଟ୍ରେନ୍ର ମଜା ଉଠାଉଛନ୍ତି, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି, ଯେହେତୁ ଆମ କମ୍ପାନୀ ବନେଇଛି ତ ଆମେ ସେ କମ୍ପାନୀର ଏମ୍ପ୍ଲୟ, ତ ଏଇଟା ବହୁତ ପ୍ରାଉଡ୍ ଫିଲ୍ ହେଉଛି। ଆଣ୍ଡ ସେ I think estimate ବନେଇଛନ୍ତି ଏ ଯୋଉ ଟୟ ଟ୍ରେନ୍ ଟିକେଟ୍ ଘରର।
ମ୍ୟାଡ଼ାମ, ଟୟ ଟ୍ରେନ୍ରେ ବସିବା ପରେ ସବୁ କ'ଣ କ'ଣ ଆପଣ ଦେଖୁଛନ୍ତି?
ଏ ତ ଗଛ ପତ୍ର ଅଛି, ବୋଟିଂ ହାଉସ୍ ଦେଖିଲୁ, ତ ଏତିକି ଏପର୍ଯ୍ୟନ୍ତ ତ ସେତିକି ହିଁ ଦେଖିଛୁ। ଆଗକୁ ଦେଖୁଛୁ କଣ ଆଉ ଦେଖିବାକୁ ମିଳୁଛି।
ମ୍ୟାଡ଼ାମ, କଥା ଉଠୁଛି, ଯେତେବେଳେ ଆମେ ଛୋଟବେଳେ ଛୋଟ ଥିଲେ ସେତେବେଳେ ଆମେ ଟୟ ଟ୍ରେନ୍ର ମଜା ନେଉଥିଲେ। ଆଜି ପୁଣି ଥରେ ଟୟ ଟ୍ରେନ୍ରେ ବସନ୍ତି, କେତେ ଖୁସି ଲାଗୁଛି ଏବଂ ପର୍ଯ୍ୟଟକମାନଙ୍କ ପାଇଁ କେତେ ଖୁସି ଖବର ହେବ?
एक्चुअली मैं जब फर्स्ट फर्स्ट उड़ीसा आई थी तो मैं टॉय ट्रेन में बैठी थी और मुझे इतना खुशी हुआ था, पर मेरे अपने बच्चों को बिठा नहीं पाया। पर आज जैसे स्टार्ट हो गया तो मैं चाहती हूँ मेरे बच्चे को लेकर आएंगे और मुझे तो इतना खुशी हो रहा है, मैं एक्सप्रेस ही नहीं कर पा रही हूँ। मैं चाहती हूँ अपने बच्चे को लेके आके फिर से घुमाएंगे और ये नंदनकानन टीम को भी धन्यवाद।
କିନ୍ତୁ ଏହାର ସାଇଡରେ ଅଲଗା କିଛି କୌଣସି ପ୍ରକାର ଏଣ୍ଟରଟେନମେଣ୍ଟ ଜିନିଷ ନାହିଁ। ସାଇଡରେ ଥିଲେ ବେଶୀ ମଜା ହେଇଥାନ୍ତା। ଏ ଖାଲି ଜଙ୍ଗଲ ଭିତରେ ଚାଲିଲା ଭଳିଆ ରହିଛି, ଅଲଗା କିଛି ନାହିଁ ଅଲଗା।
ଛୋଟ ଛୁଆମାନେ କିଛି ଦେଖିବା ନାହିଁ?
ହଁ, ବିଶେଷ କିଛି ଜିନିଷ ଦେଖିବା ନାହିଁ। ସାଇଡରେ ଯଦି ଗଲେ କିଛି ଦେଖିବ ତ ସେଭଳିଆ ଜିନିଷ କିଛି ନାହିଁ।
ମ୍ୟାଡ଼ାମ, ଅଧିକ ଆଉ କ'ଣ କରିଥିଲେ ଛୋଟ ଛୋଟ ପିଲାମାନେ ଏହାର ଅଧିକ ମଜା ନେଇପାରିବେ?
ଆକ୍ଚୁଆଲି ଆମର ଏପଟେ ଅଛି ବୋଟିଂ ଥିଲା, ବୋଟିଂ ସାଇଡ୍ରେ ଆମର ରୋପ୍ ୱେର ବି ପ୍ଲାନିଂ ଅଛି, ତ ସେ ପ୍ରପୋଜାଲ ବି ଆମକୁ ମିଳିଛି। ଆମେ ତେଣୁ ମାନେ ବୋଟିଂର ବି ଅଛି ପ୍ରପୋଜାଲ, ତ ସାଇଡ୍ ଭ୍ୟୁ ଆମେ ବୋଟିଂ ବି ଦେଖିପାରିବା, ରୋପ୍ ୱେର ବି ସେ ଭ୍ୟୁ ଦେଖିପାରିବା। ଏଗୁଡ଼ା ସବୁ ମାନେ ଏବେ ଷ୍ଟାର୍ଟ ହେଇଛି। ଏଇ ଟୟ ଟ୍ରେନ୍ ଷ୍ଟାର୍ଟ ହେଲେ ତାପରେ ସେ ପ୍ରୋଭିଜନ ବି ଷ୍ଟାର୍ଟ ହବା, ମାନେ ଅଲରେଡି ହେଇସାରିଲାଣି ସେଗୁଡ଼ାକ, ତ ସେଗୁଡ଼ାକ ବି ଡେଭଲପ ହେଇଗଲେ ଅବଭିୟସଲି ସମସ୍ତେ ଏନ୍ଜୟ କରିବେ।
2014 ମସିହାରୁ ଟୟ ଟ୍ରେନ୍ ସେବା ବନ୍ଦ ଥିଲା ଏବଂ ପୁଣି ଥରେ ଯେତେବେଳେ 7 ବର୍ଷ ପରେ ଏହାର ଆରମ୍ଭ ହୋଇଛି, ତେଣୁ ଯେଉଁମାନେ ଅଛନ୍ତି ପର୍ଯ୍ୟଟକ ସେମାନଙ୍କ ମନରେ ମଧ୍ୟ ଉତ୍କଣ୍ଠା ବଢ଼ିଛି ଏବଂ ସମସ୍ତେ ମଧ୍ୟ ଆଶା କରିବେ ଯେଉଁମାନେ ଟୟ ଟ୍ରେନ୍ର ମଜା ନେବା ପାଇଁ ଆସିବେ ନନ୍ଦନକାନନ, ସେମାନେ ଏ ଟ୍ରେନ୍ର ମଧ୍ୟ ମଜା ନେଇପାରିବେ। ଭୁବନେଶ୍ୱର କ୍ୟାମ୍ପସ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।